ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ପରେ ଇସ୍ରାଏଲ ଟାର୍ଗେଟରେ ଲେବାନନ। ଲେବାନନ ଶାସନ କ୍ଷମତାରେ ଥିବା ହିଜବୁଲ୍ଲା ଗୋଷ୍ଠୀ ଇସ୍ରାଏଲ ଉପରେ କରିଥିବା ଆକ୍ରମଣର ଭୟଙ୍କର ଜବାବ ଦେଉଛି ଆଇଡିଏଫ୍। ଗତକାଲିଠାରୁ ହୋଇଥିବା ଆକ୍ରମଣରେ ଲେବାନନରେ ବହିଛି ରକ୍ତର ନଦୀ। ମାତ୍ର 24 ଘଣ୍ଟାରେ ଇସ୍ରାଏଲ ଆକ୍ରମଣରେ 254 ଜଣ ପ୍ରାଣ ହରାଇଲେଣି। ଏହା ସହିତ 1200ରୁ ଅଧିକ ଲୋକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବହୁ ଘର ଭାଙ୍ଗି ପଡ଼ିଥିବାରୁ ଧ୍ୱଂସାବଶେଷ ତଳୁ ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଆଜିର ଆକ୍ରମଣରେ ହିଜବୁଲ୍ଲା ମହାସଚିବଙ୍କ ପୁତୁରା ତଥା ବ୍ୟକ୍ତିଗତ ସଚିବଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଆଇଡିଏଫ୍। ହିଜବୁଲ୍ଲା ମଧ୍ୟ ଏହି ଆକ୍ରମଣର ଜବାବ ଦେଉଛି। ଫଳରେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ଯୁଦ୍ଧ ତେଜିବା ଆଶଙ୍କା ରହିଛି। ଇରାନ ଯୁଦ୍ଧବିରତି ଘୋଷଣା ହେବା ପରଠାରୁ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ଆହୁରି ତେଜିବାରେ ଲାଗିଛି। ଏହି ଆକ୍ରମଣ ପରେ ଯୁଦ୍ଧବିରତି ସର୍ତ୍ତ ଉଲ୍ଲଂଘନ ନେଇ ଅଭିଯୋଗ ଆଣିଛି ଇରାନ। ଯୁଦ୍ଧବିରତି ସର୍ତ୍ତ ଅନୁଯାୟୀ ହିଜବୁଲ୍ଲା ଗୋଷ୍ଠୀ ଉପରେ ଆକ୍ରମଣ ନ କରିବାକୁ ଇରାନ ଦାବି କରିଥିଲା। ଆମେରିକା ଏହି ଚୁକ୍ତିକୁ ଗ୍ରହଣ କରିଥିବା ବେଳେ ଇସ୍ରାଏଲ ଏହି ସର୍ତ୍ତକୁ ଗ୍ରହଣ ନ କରି ଆକ୍ରମଣ କରିଚାଲିଛି। ଏଥିପାଇଁ ପାକିସ୍ତାନକୁ ଦୋଷ ଦିଆଯାଉଛି। ପାକିସ୍ତାନ ଯୁଦ୍ଧ ବିରତିର ସର୍ତ୍ତ ନେଇ ସ୍ପଷ୍ଟ ସୂଚନା ଦେଇନଥିବା କୁହାଯାଉଛି। ସେପଟେ କେବଳ ହିଜବୁଲ୍ଲା ଗୋଷ୍ଠୀର ଆଡ୍ଡା ଉପରେ ଆକ୍ରମଣ କରୁଥିବା ଇସ୍ରାଏଲ କହୁଥିବା ବେଳେ ଜନବସତିକୁ ମଧ୍ୟ ଟାର୍ଗେଟ କରାଯାଉଛି। ଫଳରେ ବହୁ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ଆକ୍ରମଣ ଭୟରେ ଲକ୍ଷ ଲକ୍ଷ ଲୋକ ନିଜ ଘରଦ୍ୱାର ଛାଡ଼ି ଶରଣାର୍ଥୀ ପାଲଟିଛନ୍ତି। ଲେବାନନ ପ୍ରଧାନମନ୍ତ୍ରୀ ନୱାଜ ସଲାମ ଏହି ଆକ୍ରମଣକୁ ନିନ୍ଦା କରିବା ସହ ଦେଶରେ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଲେବାନନ ଇସ୍ରାଏଲ ବିବାଦ ମଧ୍ୟପ୍ରାଚ୍ୟରେ ନୂଆ ବିବାଦ ଆରମ୍ଭ କରିଛି।
He considers that the Hamas he has decimated completely. He also thinks that he has decimated Hezbollah to a great extent. And Houthis are sitting there pretty. They will come into the play only afterwards. So for Israel, Iran is the existential threat. So it considers it's their arms. So he's trying to cut those arms. And they are sitting on his border because Iran is 1,000 kilometer away.
ସେପଟେ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ଇରାନ ଯୁଦ୍ଧବିରତି ପାଇଁ ବିପଦ ସୃଷ୍ଟି କରିଛି। ଇରାନ ସହ 40 ଦିନର ଯୁଦ୍ଧ ପରେ ହୋଇଥିବା 14 ଦିନିଆ ଯୁଦ୍ଧ ବିରତିରୁ ଓହରିବାକୁ ଧମକ ଦେଇଛି ଇରାନ। ଇରାନ ଅଭିଯୋଗ କରିଛି, ଲେବାନନ ଉପରେ ଆକ୍ରମଣ କରି ଆମେରିକା ଓ ଇସ୍ରାଏଲ ଯୁଦ୍ଧବିରତି ନିୟମ ଭାଙ୍ଗୁଛନ୍ତି। ଲେବାନନରେ ଆକ୍ରମଣ ବନ୍ଦ ନହେଲେ ଇରାନ ମଧ୍ୟ ଚୁକ୍ତି ମାନିବ ନାହିଁ ବୋଲି ଧମକ ଦେଇଛି। ଲେବାନନ ଉପରେ ଆକ୍ରମଣର ଜବାବରେ ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲି ନାହିଁ, ଯାହା ବିଶ୍ୱ ଅର୍ଥନୀତି ପାଇଁ ପୁଣି ଚିନ୍ତାର କାରଣ ପାଲଟିଛି। ଶନିବାର ଦିନ ଇସଲାମାବାଦରେ ଆମେରିକା ଓ ଇରାନ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଇସ୍ରାଏଲ ଯଦି ଆକ୍ରମଣ ଜାରି ରଖେ ଏବଂ ଏହା ପ୍ରତିବାଦରେ ଯଦି ଇରାନ ଯୁଦ୍ଧବିରତିରୁ ଓହରିଯାଏ, ତେବେ ପଶ୍ଚିମ ଏସିଆରେ ଅନିଶ୍ଚିତ କାଳ ପାଇଁ ଯୁଦ୍ଧ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଇରାନ ସହ ଯୁଦ୍ଧ ବେଳେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହିଜବୁଲ୍ଲା। ଏହାର ଜବାବ ଦେଇ ହିଜବୁଲ୍ଲା ଉପରେ ଆକ୍ରମଣ କରୁଥିବା କହିଛି ଇସ୍ରାଏଲ। ବିଶ୍ୱର ବହୁ ନେତା ଲେବାନନ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ଇସ୍ରାଏଲ ତୁରନ୍ତ ଆକ୍ରମଣ ବନ୍ଦ କରି ଶାନ୍ତି ଆଲୋଚନା ପାଇଁ ପରିବେଶ ସୃଷ୍ଟି କରିବାକୁ ଅପିଲ କରିଛନ୍ତି। ଶାନ୍ତି ପାଇଁ ଆଲୋଚନା ଆରମ୍ଭ ହେବାକୁ ଯାଉଥିବା ବେଳେ ଲେବାନନରୁ ଆସୁଥିବା ରକ୍ତାକ୍ତ ଚିତ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଯଦି ଇସ୍ରାଏଲ ତୁରନ୍ତ ଆକ୍ରମଣ ବନ୍ଦ ନ କରେ, ତେବେ ଏହି ସାମୟିକ ଯୁଦ୍ଧବିରତିରୁ ଇରାନ ଓହରିଯିବା ଆଶଙ୍କା ରହିଛି, ଯାହା ପୁଣି ଥରେ ପଶ୍ଚିମ ଏସିଆ ଏବଂ ସାରା ବିଶ୍ୱକୁ ଅଶାନ୍ତ କରିବା ଆଶଙ୍କା ରହିଛି। Bureau report, Kalinga TV.